ହାଇ ଫ୍ରେଣ୍ଡସ୍, ମୁଁ କେସିଗିରି ଏବଂ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବ୍ ଓଡ଼ିଶା ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ନିଯୁକ୍ତି ରହିଛି OAV ତରଫରୁ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତରଫରୁ। ତ ଏଥିରେ ଆପଣଙ୍କର ସମ୍ବଲପୁର ଡିଷ୍ଟ୍ରିକ୍ଟ ତରଫରୁ ନିଯୁକ୍ତି ରହିଛି ଜୁନିୟର କ୍ଲାର୍କ କମ୍ ଆକାଉଣ୍ଟାଣ୍ଟ। ତ କ'ଣ ରହିଛି ତାର ଅଫିସିଆଲ ନୋଟିଫିକେସନ୍, କେତେ ଗୋଟି ନିଯୁକ୍ତି ରହିଛି ଏବଂ କେମିତି ଆବେଦନ କରିପାରିବେ, କେଉଁମାନେ ଆବେଦନ କରିବେ, ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବା। ଆପଣ ଦେଖିପାରୁଥିବେ, ଏଇ ହେଉଛି ତାର ଅଫିସିଆଲ ୱେବସାଇଟ୍, sambalpur.nic.in। Search କଲେ ଆପଣ ଅଫିସିଆଲ ୱେବ୍ ପେଜ୍ ଭିଜିଟ୍ କରିପାରିବେ। ତାପରେ ଏଥିରେ ଆପଣଙ୍କର ନୋଟିସ୍ରେ ଯାଇ ରିକ୍ରୁଟମେଣ୍ଟ ଆଣ୍ଡ ରେଜଲ୍ଟ ସେକ୍ସନରେ କ୍ଲିକ୍ କରିବେ। ତାପରେ ଆପଣଙ୍କୁ ଏଇଭଳିଆ ପେଜ୍ଟି ଆସିଯିବ, ଯେଉଁଥିରେ ଆପଣ ଦେଖିପାରୁଥିବେ ନୋଟିଫିକେସନ୍ଟି ରହିଛି, "Application are invited for the post of junior clerk cum accountant engagement OAV Jujumura, Kuchinda and Redhakhol of Sambalpur district." ଏଇ ରାଇଟ୍ ସାଇଡ଼୍ ଭ୍ୟୁରେ ଅଛି, କ୍ଲିକ୍ କରିବେ, ନୋଟିଫିକେସନ୍ଟିକୁ ଡାଉନଲୋଡ଼୍ କରିବେ ବା ପଢ଼ିନେବେ। ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା ତାର ଅଫିସିଆଲ ନୋଟିଫିକେସନ୍। ଆଗରୁ ଆପଣ ଯଦି ମୋ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ତ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଦିଆଯାଇଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଏଇ ହେଉଛି ତାର ଅଫିସିଆଲ ନୋଟିଫିକେସନ୍, ଯାହାର ଲିଙ୍କ୍ ମୁଁ ଡିସ୍କ୍ରିପସନ୍ରେ ଦେଇଛି, ଆପଣ ଚାହିଁଲେ ଚେକ୍ କରିପାରିବେ। ଏଥିରେ ଆପଣଙ୍କର ନିଯୁକ୍ତି ରହିଛି ଜୁନିୟର କ୍ଲାର୍କ କମ୍ ଆକାଉଣ୍ଟାଣ୍ଟ। ଏଥିରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଯୁଯୁମୁରା, କୁଚିଣ୍ଡା ଏବଂ ରେଢ଼ାଖୋଲରେ ନିଯୁକ୍ତି ରହିଛି, ଯେଉଁଟାକି କଣ୍ଟ୍ରାକ୍ଚୁଆଲ ବେସିକ୍ ରହିଛି ଏବଂ ପେ ସ୍କେଲ୍ ରହିଛି 7100 ପାର୍ ମନ୍ଥ। ତାପରେ ଏଠି କେତୋଟି ନିଯୁକ୍ତି ଦେଇଛି ଦେଖିବା। ଜୁନିୟର କ୍ଲାର୍କ କମ୍ ଆକାଉଣ୍ଟାଣ୍ଟ ତିନୋଟି ନିଯୁକ୍ତି, ଯେଉଁଥିରେ ଜେନେରାଲ କ୍ୟାଣ୍ଡିଡେଟ୍ ପାଇଁ ଗୋଟେ ଏବଂ ଜେନେରାଲ ଓମେନ୍ କ୍ୟାଣ୍ଡିଡେଟ୍ ପାଇଁ ଗୋଟେ ଏବଂ SC candidate ପାଇଁ ଗୋଟାଏ। ତ ଏଥିରେ ଆପଣ ଆବେଦନ କେମିତି କରିବେ? ଏଥିରେ ଆପଣଙ୍କୁ 200 ଟଙ୍କା IPO କରିବା ପାଇଁ ପଡ଼ିବ, ଇଣ୍ଡିଆନ୍ ପୋଷ୍ଟାଲ ଅର୍ଡ଼ର, ଯେଉଁଟାକି ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର, ସମ୍ବଲପୁର। ତାପରେ ଆପଣଙ୍କର ଆବେଦନ କରିବେ, ସେଠି ଆପଣଙ୍କର ସେଲ୍ଫ ଆଟେଷ୍ଟେଡ଼ ସପୋର୍ଟିଂ ଯେଉଁ ଡକୁମେଣ୍ଟସ୍ ଥିବ, ଏଜୁକେସନାଲ୍ ଏକ୍ସପିରିଏନ୍ସ, ଏ ସମସ୍ତ ଡକୁମେଣ୍ଟସ୍ ସେଲ୍ଫ ଆଟେଷ୍ଟେଡ଼ କରିଥିବେ ଏବଂ ସିଲେଡ଼ ଏନଭଲପ୍ରେ ସବସ୍କ୍ରାଇବିଂ କରି ଲେଖିଥିବେ "Application for the post of junior clerk cum account" ଏବଂ ଏହାକୁ ଆପଣ ରେଜିଷ୍ଟର୍ଡ ପୋଷ୍ଟ ଦ୍ୱାରା କିମ୍ବା ସ୍ପିଡ଼ ପୋଷ୍ଟ ଦ୍ୱାରା କିମ୍ବା କୁରିଅର ଦ୍ୱାରା 31/12/2021 ଆଗରୁ ପଠାଇ ଦେବେ। 31/12/2021 ହେଉଛି ଏହାର ଲାଷ୍ଟ ଡେଟ୍। ତାପରେ ଫ୍ରେଣ୍ଡସ୍, ଏଇ ହେଉଛି ତାର ଆପ୍ଲିକେସନ୍ ଫର୍ମ, ଯେଉଁଠି ଏଇଠି ଫଟୋ ଫିକ୍ସ କରିବେ ଆପଣଙ୍କର ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ। ତାପରେ ଆପଣଙ୍କର ନାଁ ଲେଖିବେ କ୍ୟାପିଟାଲ ଲେଟରରେ, first name, middle name, first name। ତାପରେ ଆପଣଙ୍କର ଫାଦର୍ସ ନେମ୍ ଲେଖିବେ, address, pin code, present address ଲେଖିବେ, ପାରମାନେଣ୍ଟ ଆଡ୍ରେସ୍ ଲେଖିବେ। ତାପରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଫିଲ୍ଅପ୍ କରିବେ। ତାପରେ ଆପଣଙ୍କର ମେଲ୍ କି ଫିମେଲ୍ ତାହା ଫିଲ୍ଅପ୍ କରିବେ। ତାପରେ ଆପଣଙ୍କର ଯେଉଁ କ୍ୟାଟେଗୋରୀ ରହିଥିବ, ଜେନେରାଲ କି ST କି SC, ତାହା ଆପଣ ଏଠି ଟିକ୍ ମାର୍କ କରିବେ। ତାପରେ ଆପଣ ଯେଉଁ ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜର କାର୍ଡ଼ ଥିବ, ରେଜିଷ୍ଟ୍ରେସନ୍ ନମ୍ବର ଏବଂ ତା'ର ଡେଟ୍ ଲେଖିବେ। ତାପରେ ଆପଣଙ୍କର ଯେଉଁ ଏଜୁକେସନାଲ୍ କ୍ୱାଲିଫିକେସନ୍ ଡିଟେଲ୍ସ ଅଛି ଦେବେ। HSC କେବେ ପାସ୍ କଲେ, କେଉଁ ବୋର୍ଡ଼ରେ ଏବଂ ଫୁଲ୍ ମାର୍କ କେତେ ଥିଲା ଏବଂ କେତେ ମାର୍କ ଆପଣ ରଖିଲେ। ତାପରେ +2ରେ ସେଇଭଳିଆ କେଉଁ ବୋର୍ଡ଼ରେ ପାସ୍ କରିଥିଲେ, କେଉଁ ବର୍ଷ ପାସ୍ କରିଥିଲେ। ବିଇଡ଼ିରେ ସେଇଭଳିଆ କେଉଁ ବର୍ଷ ପାସ୍ କରିଥିଲେ, କେଉଁ ବୋର୍ଡ଼ରେ ପାସ୍ କରିଥିଲେ ଏବଂ କେତେ ମାର୍କ ରଖିଥିଲେ। ତାପରେ କମ୍ପ୍ୟୁଟର ନଲେଜ, ଇନ୍ କମ୍ପ୍ୟୁଟର ନଲେଜରେ ମଧ୍ୟ ତାହା ସମସ୍ତ ଡିଟେଲ୍ସ ଦେବେ। ତାପରେ ଟାଲି ଯଦି କରିଛନ୍ତି, ଟାଲିର ରିପୋର୍ଟ ଦେବେ। ତାପରେ ଆପଣଙ୍କର ଏଠି କଣ୍ଟାକ୍ଟ ନମ୍ବର ଦେବେ, ଇମେଲ୍ ID ଦେବେ। ତାପରେ ଯେଉଁ ଆପଣ ଫର୍ମ ସହିତ ଡକୁମେଣ୍ଟସ୍ ଆଟାଚ୍ କରିବେ, ଆଉ କ'ଣ କ'ଣ ଡକୁମେଣ୍ଟସ୍ ଆଟାଚ୍ କରିବେ। ତାପରେ ଯେଉଁ ଆପଣ ଡକୁମେଣ୍ଟସ୍ ଆଟାଚ୍ କରିବେ ଫର୍ମ ସହିତ, ଯେଉଁଟାକି ସମସ୍ତ ଡକୁମେଣ୍ଟ ସେଲ୍ଫ ଆଟେଷ୍ଟେଡ଼ ଥିବ, ଯେଉଁଥିରେ HSC certificate marksheet, +2 certificate marksheet, ବିଇଡ଼ିର certificate marksheet ବା certificate and marksheet support computer knowledge, ତାପରେ ଆପଣଙ୍କର ଟାଲିର ସାର୍ଟିଫିକେଟ୍, ତାପରେ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍, ତାପରେ NOC case in service candidate ପାଇଁ, ତାପରେ copy of employment exchange registration card, ତାପରେ certificate of Odia language ME standard, certificate documents issued। ତାପରେ ତଳେ ଡିକ୍ଲାରେସନ୍ରେ ଆପଣ ସିଗ୍ନେଚର୍ ମାରିବେ ଏବଂ ଡେଟ୍ ଦେବେ। ଏଠି ପ୍ଲେସ୍ର ନାଁ ଲେଖିବେ, କେଉଁ ଜାଗାରୁ। ତ ଫ୍ରେଣ୍ଡସ୍, ଦେଖିବା ଡିଟେଲ୍ସ ରହିଛି କ'ଣ, ପ୍ରୋସିଜର ଏନଗେଜମେଣ୍ଟ ତାର। ସେଥିରେ ଆପଣଙ୍କର ଜୁନିୟର କ୍ଲାର୍କ କମ୍ ଆକାଉଣ୍ଟାଣ୍ଟ ରହିଛି, ପେ ସ୍କେଲ୍ କନସୋଲିଡେଟେଡ୍ ପେ 7100 ରହିଛି। ଏବଂ ଏଥିରେ ଆପଣଙ୍କର ଯେଉଁ ନିଯୁକ୍ତି ରହିଛି, ଯୁଯୋମାରାରେ ଗୋଟେ ନିଯୁକ୍ତି, ଚିଣ୍ଡାରେ ଗୋଟାଏ ନିଯୁକ୍ତି, ରେଢ଼ାଖୋଲରେ ଗୋଟାଏ ନିଯୁକ୍ତି, ମୋଟ ଉପରେ ତିନୋଟି ନିଯୁକ୍ତି ରହିଛି। କ୍ୱାଲିଫିକେସନ୍ ରହିଛି bachelor degree and knowledge in computer with Tally ଥିବ। ତାପରେ proficiency in Odia and English। ତାପରେ ଆପଣଙ୍କର ଏଠି ବୟସ ସୀମା ରହିଛି, ଯେଉଁଥିରେ ବୟସ ସୀମା ରହୁଛି ମିନିମମ୍ ବୟସ 21 ବର୍ଷ ଏବଂ ମ୍ୟାକ୍ସିମମ୍ 32 ବର୍ଷ। 21ରୁ 32 ବର୍ଷ ଭିତରେ ହେଇଥିଲେ ଆପଣ ଆବେଦନ କରିପାରିବେ। ଯଦି ଆପଣ SC କିମ୍ବା ଓମେନ୍ କ୍ୟାଣ୍ଡିଡେଟ୍ ଅଛନ୍ତି, ତାହେଲେ 5 ବର୍ଷ ଏଜ୍ ରିଲାକ୍ସନ୍ ଅଛି ଏବଂ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ କ୍ୟାଣ୍ଡିଡେଟ୍ ଥିଲେ ଆପଣମାନଙ୍କ ପାଇଁ 10 ବର୍ଷ ଏଜ୍ ରିଲାକ୍ସନ୍ ରହିଛି। ତାପରେ ଆପଣଙ୍କୁ ଆପ୍ଲିକେସନ୍ ଫି କଥା ପ୍ରଥମ ଭିଡ଼ିଓରୁ ମୁଁ କହିଦେଇଛି। ତ ଫ୍ରେଣ୍ଡସ୍, ଆପଣ ଯଦି କିଛି ବୁଝି ନ ପାରୁଥାନ୍ତି, ତାହେଲେ କମେଣ୍ଟ କରନ୍ତୁ, ନିଶ୍ଚିତ ଭାବରେ ତାର ଉତ୍ତର ଦେବୁ।